ଶଳା ଏ ମାସର ତ ରିଚାର୍ଜ ଖର୍ଚ୍ଚ ଉଠେଇଦେବ। ଇନଷ୍ଟାଗ୍ରାମ ଚଲେଇବି କେମିତି, ଫେସବୁକ୍ ଚଲେଇବି କେମିତି, ୟୁଟ୍ୟୁବ୍ ଚଲେଇବି କେମିତି? ନା କ'ଣ କହୁଛ? କାହାକୁ ଧମକେଇବା? କାହାକୁ ଧମକେଇବା? ବାପାକୁ ଧମକେଇବା କି? ନା ଗୋଇଠା ମାରି ଖେଳିଦେବ ଘରେ। ଆଇଡ଼ିଆ। କ'ଣ ହେଲା କିରେ? ନମସ୍କାର ବାପା, ମୁଁ ଘରକୁ ଯିବି। ଆଜି କ'ଣ ଏତେ ସମ୍ମାନ ଦେଖାଉଛୁ? ଟିକେ କଥା ଥିଲା, ଟିକେ ଖାଲି କଥା ଥିଲା। ହଉ ଆ ଭିତରକୁ
ଆ ଠିଆ ହୁଅ, ଠିଆ ହୁଅ।
ଯାଉଛି, ଧନ୍ୟବାଦ। କହ, କ'ଣ ହେଲା କହ। ଆଜି କ'ଣ ଏତେ ସମ୍ମାନ ଦେଖାଉଛୁ କହ, କ'ଣ ଦରକାର କହ।
କିଛି ନାହିଁ ବାପା, କିଛି ନାହିଁ। ଖାଲି 250 ଟଙ୍କା ଗୋଟେ ଦରକାର ଥିଲା। ମୁଁ ଖାଲି ଫେସବୁକ୍ରେ ଟିକେ ଖାଲି ଚାଟିଂ କରିଥାନ୍ତି, ଲେଖା ଲେଖି ଆଉ।
କ'ଣ 250 ଟଙ୍କା ଦରକାର? ତୁ ରିଚାର୍ଜ କରି ଫେସବୁକ୍ ଚଲେଇବୁ? 250 ଟଙ୍କା?
ଦିଅ ବାପା, 250 ଟଙ୍କା।
କ'ଣ କହିଲୁ? 250 ଟଙ୍କା ଦରକାର, ତୁ ରିଚାର୍ଜ କରିବୁ ମୋବାଇଲରେ? ଏ ପୁଅ, ମୁଁ ତୋତେ ଏଇଆ ଦେଖିବା ପାଇଁ ମୁଁ ତୋତେ ଜନ୍ମ କରିଥିଲି?
ତମେ ଯେ ଯାତ୍ରା ଡାଇଲଗ, ଓ ଲକ୍ଷେ ଟଙ୍କା ଯାତ୍ରାରେ କାମ କରୁଥିଲ ଆର ବର୍ଷ, ଚାଲି ଆସିକି ଏ ପୁଅ, ଭଲସେ ଗୋଟେ କୁହ, ଏ ପୁଅ। 250 ଟଙ୍କା ଦିଅ, ମାଆକୁ ମାଗି ହେବନି, ଜଲ୍ଦି ବାର।
ତୁ ଫେସବୁକରେ ପଇସା ରିଚାର୍ଜ କରି କୋଉ ଝିଅ ସାଙ୍ଗରେ କଥା ହଉଛୁ ରେ? ତୋତେ ଆଜି 250 ଟଙ୍କା ମାଗିବାକୁ ପଡ଼ିଲା ବାପାକୁ। ଏ ପୁଅ।
ମୁଁ ବି ଭିଲିୟନ ବାପା। ତୁମେ ଯଦି ମୋତେ 250 ଟଙ୍କା ଦବନି ନା, ମାଆକୁ କହିଦେବି ହେ ଯେ ଏଞ୍ଜେଲ ପ୍ରିୟା ସାଙ୍ଗରେ କହିଦେବି।
ଏ ବାପା, ତୁମେ ମୋତେ 250 ଟଙ୍କା ଦେବା ପାଇଁ ଏତେ କଥା କହୁଛ କ'ଣ? 200 ଟଙ୍କା ତୁମେ ପାଉନଥିଲ ବୋଲି ମୁଁ କି ପାଇବି? ଦିଅ 250 ଟଙ୍କା, ବେଶୀ କଥା ନାହିଁ, ଡର ନାହିଁ। ଏ ପୁଅ, ତୁ ଏ କଥା ବି ଜାଣିଛୁ? ଏ ପୁଅ, ତୋ ଆଗରେ ତୋ ବାପା ଆଜି ହାତ ଯୋଡୁଛି ରେ। ଏ କଥା ତୋ ମାକୁ କେବେ କହିବୁନି ରେ ପୁଅ। ଏ ପୁଅ।
ଏମିତି କାନ୍ଦୁଛି ଘୁମୁରି ଘୁମୁରି। ଓ ମନ ପଚୁରୀରେ ବନସାରୀ, ଏମିତି କାନ୍ଦୁଛି ଘୁମୁରି ଘୁମୁରି। ବିଧାତା।
ତା ବାପା ଟିକେ ନାଳ ଅଂଶ ଅଛି ବୋଲି ତା ବାପାକୁ ଫେସବୁକରେ ଚାଟିଂ କରି ଏତେ ବଡ଼ କଥା କହିଦଉଛି। ହେ ଈଶ୍ୱର, ମୁଁ ଏ କଥା ଶୁଣିବା ଆଗରୁ ହେ ଜଗନ୍ନାଥ, ମୋ ମାଟି ତଳୁ ପାଦ କାହିଁକି ଖସେଇ ଦେଲନି ରେ ପ୍ରଭୁ? ମୁଁ ଏହା କ'ଣ ଶୁଣିବା ପାଇଁ ଆଜି ଜଗି ରହିଥିଲି? ତମେ ପ୍ରଭୁ ଜଗନ୍ନାଥକୁ ଡାକିଲେ, ମୁଁ ପ୍ରଭୁ ଫେସବୁକକୁ ଡାକିବି। ହେ ପ୍ରଭୁ ଫେସବୁକ୍, ମୋତେ ଏତିକି ଶକ୍ତି ଦିଅ ପ୍ରଭୁ, ଏତିକି ଶକ୍ତି ଦିଅ, ମୋ ବାପାର ସବୁ ଚାଟିଂ ଗୁଡ଼ାକ ମୁଁ ନେଇକି ମୋ ମାଆକୁ ଦେଖେଇ ପାରେ। ହେ ପ୍ରଭୁ, ପ୍ରଭୁ ମୋତେ ଏତିକି ଶକ୍ତି ଦିଅ ପ୍ରଭୁ, ଏତିକି ଦମ ଦିଅ।
ବୁଝିଲ ବାପା, ଦେଇଦିଅ 250 ଟଙ୍କା, ବେଶୀ ମୁଣ୍ଡ ଖରାପ କରନି, ନହେଲେ ବାପା ମାଆକୁ ନେଇକି ସବୁ ଦେଇଦେବି ହେଲା। ସ୍କ୍ରିନସଟ୍ ରଖିଛି ସବୁ, ସବୁ ଚାଟିଂଟା ଦେଖେଇଦେବି ନେଇକି। ରାତିରେ କ'ଣ କରିବ, ଦିନ ବେଳେ କ'ଣ କରିବ, ସବୁ ନେଇ ଦେଖେଇଦେବି, ବୁଝିଲ? ହଉ, ତୁମେମାନେ ସେତିକି ଭିଡ଼ିଓ ଦେଖ, ପାର୍ଟ 2ରେ ଦେଖିବା। ଚଲ, ଯଦି ଏହି ଭିଡ଼ିଓରେ 10,000 ଲାଇକ୍ ହେଇଗଲା, ତାହେଲେ ମୁଁ ପାର୍ଟ 2ର ଯଥାଶୀଘ୍ର